ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଜି ମାର୍ଗଶିରର ଦ୍ୱିତୀୟ ଗୁରୁବାର। ମା ସମସ୍ତଙ୍କ ଉପରେ କୃପା ଦୃଷ୍ଟି ରଖନ୍ତୁ, ମାଙ୍କର କୃପା ସମସ୍ତଙ୍କ ଉପରେ ବର୍ଷା ହଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ଭଲରେ ଦିନ ଗୁଡ଼ାକ କଟୁ। ତ ଆଜି ମୁଁ କିଛି ସେମିତି କିଛି କରିନି। ଘରେ ମା ଆମର ହୁଏ ପୂଜା, ଘରେ ହେଉଛି, ଶାଶୁ ଘରେ ମା କରୁଛନ୍ତି। ମୁଁ ବି ଲାଷ୍ଟ 2 ବର୍ଷ 3 ବର୍ଷ ହେଲା ସେଇଠି ହିଁ ଥିଲି ସବୁ ଗୁରୁବାର ପାଳିରେ। ତ ଏଇ ବର୍ଷ ଏଇଠି ଅଛି, ଭାବିଲି ଟିକେ କିଛି କରିବା। ତ ସେମିତି କିଛି ବିଶେଷ କିଛି କରିନି। ସକାଳୁ ଉଠିକି ଟିକେ ଝୋଟି ଚିତା ପକେଇଲି, ଘରଦ୍ୱାର ଟିକେ ସଫାସୁତୁରା କଲି। ତ ଯେମିତି କହିଥିଲି ମୁଁ, ବହୁତ ଘର ଖରାପ ଥିଲା, ଆମେ ବହୁତ ଦିନ ହେଲା ନଥିଲୁ, ତ ଟିକେ ସଫାସୁତୁରା କରିକି, ତ ଗୁରୁବାରର ମେନ୍ ହେଲା ଯେତେ ସଫାସୁତୁରା କରିପାରିବେ, କିନ୍ତୁ ମୁଁ ବହୁତ କିଛି କରିପାରିଲିନି, କାହିଁକିନା ମୋ ପାଖରେ ଟାଇମ୍ ବହୁତ କମ୍ ଥିଲା। ଯେତିକି ଯାହା ଯେମିତି କରିକି କଲି। ଇଭେନ୍ ମାର୍କେଟ ବି ଯାଇପାରିଲିନି, ତ ସୋ ବେଶୀ କିଛି ଜିନିଷ ବି କିଣି ପାରିଲିନି। ଯାହା ଯେମିତିରେ ଟିକେ ଆଡ଼ଜଷ୍ଟ କରିକି ପୂଜାଟା ଆଜି କଲି ଟିକେ। ତ ସେମିତି ତ ଏଠି କିଛି ମୋତେ ବିଧି ଜଣା ନାହିଁ, ସବୁ ଘରେ ହୁଏ। ଆଉ ଏଠି ସେମିତି ଆମ ପାଖରେ ସେମିତି କିଛି ଜିନିଷ ବି ନାହିଁ ପୂଜାର। ମୁଁ ବେଶୀ କିଛି ମାନେ ପୂଜା ରୁମ୍ ବି କରିନି, କିଛି ନାହିଁ। ଏଠି ରେଣ୍ଟ ହାଉସ୍ରେ ରହୁଛୁ, ତ ସବୁ ମୁଁ କରିନି। କେତେବେଳେ ଆଜି ଏଠି ଅଛୁ, କୁଆଡ଼େ ଅଛୁ ଜଣା ନାହିଁ, ସେଥିପାଇଁ ବେଶୀ ଜିନିଷପତ୍ର ବି ନାହିଁ। ଯାହା ଯେମିତି କରିକି ଟିକେ ପୂଜାପୂଜି କଲି। ତ ଏବେ ମୁଁ ସକାଳେ ଟିକେ ଭୋଗ ଦେଇ ଦେଇଥିଲି ଫଳମୂଳ। ନର୍ମାଲି ଛେନା, କଦଳୀ, ଗୁଡ଼ ଭୋଗ ଦିଆଯାଏ, କିନ୍ତୁ ମୋ ପାଖରେ ତ ଏଠି ଛେନା ଫେନା କିଛି ନାହିଁ, ତ ମୁଁ ଏଇ ଫଳମୂଳ ହିଁ ଭୋଗ ଦେଇ ଦେଇଥିଲି। ତ ଏବେ ଭାବିଛି କ'ଣ ଗୋଟେ ରୋଷେଇ କରିବି। ରୋଷେଇ ବି ଆପଣମାନଙ୍କୁ ଟିକେ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କ'ଣ ରୋଷେଇ କରିବି। ତ ରୋଷେଇରେ ଭାବିଛି ଆଜି କାନିକା କରିବି, ଡାଲମା କରିବି, ଆଉ ଓଉ ଖଟା ଟିକେ କରିବି, ଆଉ ପିଠା କରିବି, ଚକୁଳି ପିଠା ଟିକେ କରିବି, ବରା ଟିକେ କରିବି, ଆଉ କାକରା ପିଠା ଟିକେ କରିବି। ଏମିତି କ୍ଷୀରି ଟିକେ ବସେଇଛି, କ୍ଷୀରି କରିବି। ଏମିତି ମୋର ଚାଲିଛି ଟିକେ ଟିକେ। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ବହୁତ ବଢ଼ିଆ ଡିଶ୍ ସେୟାର କରିବି, ସେଇଟା ହେଉଛି ଡାଲମା। ସମସ୍ତେ ତ ଡାଲମା ଜାଣିଛନ୍ତି, କିନ୍ତୁ ମୋ ଡାଲମା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଯେହେତୁ ମୁଁ ପୁରୀ ଜିଲ୍ଲା ସାଇଡ଼୍ର ଝିଅ, ତ ଆମ ଘରେ ବିନା, ଆମ ମାନେ ସେପଟ ସାଇଡ଼୍ରେ, ପୁରୀ ସାଇଡ଼୍ରେ ବିନା ଡାଲମାରେ କୌଣସି ବି ପୂଜା ପର୍ବାଣୀ କମ୍ପ୍ଲିଟ୍ ହୁଏନି। ଯାହା ବି ହେଇଯାଉ, ଆପଣ ବାହାଘରଠୁ ଆରମ୍ଭ କରିକି ସବୁ ବାହାଘର, ଜନ୍ମଦିନ, ଏକୋଇଶିଆ ହଉ, କୌଣସି ବି ଅକେଜନ୍ ହେଇଯାଉ, ଘରେ ମାଣବସା, ଶାମ୍ବ ଦଶମୀ, ଯେକୌଣସି ବି ପୂଜା ପର୍ବାଣୀ ହେଇଯାଉ, ଘରେ ଡାଲମା ହାଣ୍ଡିଟେ ନିହାତି ବସିବ। ବିନା ଡାଲମା ହାଣ୍ଡିରେ ଲାଗେନି କି ଆଜି କିଛି ଗୋଟେ ପୂଜା ପର୍ବାଣୀ ବା ଫେଷ୍ଟିଭାଲ୍ ହେଇଛି। ନିହାତି ଆମ ଘରେ ଡାଲମାଟା ବସିବା ହିଁ ବସିବ। ତ ଯେଉଁମାନେ ପୁରୀ ସାଇଡ଼୍ ଲୋକ ସେମାନେ ଜାଣିଥିବେ, ବିନା ଡାଲମାରେ ଆମ ଘରେ କିଛି ବି ଫଙ୍କସନ୍ ହୁଏନି ବା କିଛି ପୂଜା ପର୍ବାଣୀ ଭଲ ମନ୍ଦ କିଛି ବି ନାହିଁ। ଡାଲମା ହାଣ୍ଡିଟା ଆଗ ହେବ, ତାପରେ ଯାହା ହେଉଛି ହଉ। ତ ମୋ ଶାଶୁଘର ସାଇଡ଼୍ରେ କିନ୍ତୁ ତାଙ୍କର ଏମିତି ଡାଲମା ଏତେ ସେମାନେ ପସନ୍ଦ କରନ୍ତିନି। ମାନେ ଡାଲମା ହୁଏ, ବଟ୍ ଏମିତି ପୂଜା ପର୍ବାଣୀରେ କମ୍ପଲସରି ନାହିଁ କି ଡାଲମା ହେବ, ଯେମିତି ଆମ ସାଇଡ଼୍ରେ କମ୍ପଲସରି ଗୋଟେ ଡାଲମାଟା ହେବ, ଆଉ ଯାକି ବାକି ଯାହା ହେଉଛି ହଉ। କିନ୍ତୁ ଏବେ ଏବେ ଆମ ଘରେ ବି କୌଣସି ପୂଜା ପର୍ବାଣୀ ହେଲେ ଡାଲମା ହେଉଛି। ମା ମୋତେ କୁହନ୍ତି କି ନାଇଁ, ତୁ କର ଡାଲମା। ତ ଆଜି ମୁଁ ମୋର ସେଇ ଡାଲମା ରେସିପିଟା ଆପଣମାନଙ୍କୁ ଦେଖେଇବି। ମାନେ ନର୍ମାଲ ଦିନର ଡାଲମା ଗୋଟେ ଡିଫରେଣ୍ଟ ଥାଏ, ଆଉ ଏମିତି ପୂଜା ପର୍ବାଣୀ ଦିନରେ ଡାଲମା ଟିକେ ଅଲଗା ଥାଏ। ତ ମୁଁ ଆଜି ଆପଣମାନଙ୍କୁ ସେଇ ଡାଲମାର ରେସିପିଟା ଦେଖେଇବି। ମନ୍ଦିରମାନଙ୍କରେ ବି ସେମିତି ଡାଲମା ହୁଏ, ଆଉ ସତରେ ବହୁତ ଭଲ ଲାଗେ ସେ ଡାଲମା। ଆଉ ଘରେ ସେ ଡାଲମା ହେଲେ ପୁରା ମହ ମହ ହେଇକି ବାସେ, ଜଣା ପଡ଼ିଯାଏ କି ଆଜି ଗୋଟେ ଘରେ କ'ଣ ଗୋଟେ ହେଇଛି। ଆଉ କିଛି ବି ଆଇଟମ୍ ହେଇନଥାଉ, ଖାଲି ଭାତ ଡାଲମା ଯଦି ଅଛି, ଆପଣ ଆରାମସେ ଖାଇଦେବେ, କିଛି ବି ଆପଣଙ୍କୁ ଦରକାର ପଡ଼ିବନି। ଆଉ ସେ ଡାଲମା ସହିତ ଆପଣ ପୁରୀ ବି ଖାଇପାରିବେ, କାକରା ବି ଖାଇପାରିବେ, ଆଉ ତାର ସବୁଠୁ ଭଲ ଲାଗେ ଚୁଡ଼ା ଘଷା। ଚୁଡ଼ା ଘଷା ବି ଖାଇପାରିବେ। ଯଦି ହେବ, ମୁଁ ଆପଣମାନଙ୍କୁ କେବେ ସ୍ପେଶାଲ ଚୁଡ଼ା ଘଷା ଡାଲମାର ଗୋଟେ ରେସିପି ଦେଖେଇବି। ତ ଚାଲନ୍ତୁ, ଆଜି ମୁଁ କ'ଣ ରୋଷେଇ କରୁଛି, କ'ଣ କଲି ଦେଖେଇବି। ତ ଚାଲନ୍ତୁ ଦେଖିବା।
ଡାଲମା ପାଇଁକି ଆମକୁ ଏତିକି ମସଲା ଦରକାର: ଶୁଖିଲା ଲଙ୍କା, ଜିରା, ମେଥି ଆଉ ଖଣ୍ଡେ ଡାଲଚିନି। ଏସବୁ ଡ୍ରାଏ ରୋଷ୍ଟ ହେଇକି ତାକୁ ଟିକେ ଗୁଣ୍ଡ କରିବା। ଏତିକି ମସଲା ଦରକାର ହେବ। ତେଲ ଦେଇଦେଉଛି, ପରିବା ଗୁଡ଼ାକ ଟିକେ ସନ୍ତୁଳି ଦେବି। ତ ସବୁ ପରିବାକୁ ମଧ୍ୟ ମୁଁ କାଟିକି ରଖିଦେଇଛି। ଦେଖନ୍ତୁ, ସବୁ ପରିବା କାଟିକି ରଖିଦେଇଛି। ଆପଣଙ୍କ ପାଖେ ଯେଉଁ ଯେଉଁ ବି ପରିବା ଥିବ, ଆପଣ ସବୁ ପକାଇ ପାରିବେ। ଏବେ ଶୀତ ଦିନ ଅଛି, ସବୁ ପରିବା ମିଳେ। ଡାଲମାରେ ଯାହା ବି ପକାଇଲେ ବହୁତ ଭଲ ଲାଗେ। ଆଉ ଦେଶୀ ଆଳୁ, ସାରୁ ମଧ୍ୟ ବହୁତ ଭଲ ଲାଗେ, କିନ୍ତୁ କିଛି ଲୋକ ଦେଶୀ ଆଳୁ ଆଉ ସାରୁ ଖାଇବାକୁ ଭଲ ପାଆନ୍ତିନି, ତ ସେମାନେ ସ୍କିପ୍ କରିପାରିବେ। ଦେଶୀ ଆଳୁ ସାରୁରେ ଟିକେ ମଣ୍ଡ ଆସେ, ଟିକେ ଡାଲମାଟା ମୋଟା ହୁଏ, ତ ବହୁତ ଭଲ ବି ଲାଗେ। କଖାରୁ ଆଳୁ ମୁଁ ପକେଇଛି, ଆଉ ଟିକେ ଫୁଲକୋବି, ପୋଟଳ, ବିନ୍ସ। ବାସ୍, ମୋ ପାଖରେ ଏତିକି ହିଁ ପରିବା ଥିଲା, ଆଉ ବେଶୀ କିଛି ନଥିଲା। ତ ଆପଣ ଚାହିଁଲେ କଞ୍ଚା କଦଳୀ ପକାଇ ପାରିବେ, ଆଉ ଯାହା ବି ପରିବା ଥିବ, କାଙ୍କଡ଼ ଯାହା ଥିବ ସବୁ ପକାଇ ପାରିବେ। ତେଲଟା ଟିକେ ଗରମ ହେଇ ଆସିଲେ ଟିକେ ଜିରା ପକାଇଦେବା। ଏବେ କିଛି ଅଦା ଛେଚାକୁ ପକାଇକି ଭଲସେ ତାକୁ ତେଲରେ ଟିକେ ଭାଜିଦେବା, ଯେମିତିକି ଅଦାର ସ୍ମେଲଟା ପଳାଇବ। ଏବେ ତେଲରେ ତେଜପତ୍ର ଦେବା କଥା, କିନ୍ତୁ ମୋ ପାଖରେ ତେଜପତ୍ର ନାହିଁ, ତ ସୋ ମୁଁ ଦେଇପାରିଲିନି। ଆପଣ କିନ୍ତୁ ନିଶ୍ଚିନ୍ତ ତେଜପତ୍ର ପକାଇବେ। ତେଜପତ୍ର ପକାଇଲେ ଡାଲମାର ଗୋଟେ ବହୁତ ଭଲ ଫ୍ଲେଭର୍ ଆସେ ଆଉ ବହୁତ ଭଲ ସ୍ୱାଦ ବି ଆସେ। ତ ଏବେ ମୁଁ ସେଇ ମସଲାରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇକି ଟିକେ ଭଲକି ମସଲାଟାକୁ କଷିଦେବି। ତ ଏବେ ଦେଖନ୍ତୁ, ଏ ଯେଉଁ ପରିବା ସବୁ କାଟିକି ରଖିଥିଲି, ତାକୁ ମଧ୍ୟ ସବୁ ଆଡ଼୍ କରିଦେବି ଆଉ ଭଲ ଭାବେ ସବୁ ପରିବା ଗୁଡ଼ାକୁ ମସଲାରେ କଷିବି। ଟିକେ ପରିବା ନରମ ହେବା ଯାଏ, ମାନେ ଟିକେ ଜଷ୍ଟ ନରମ ହେବା ଯାଏ ଭଲସେ ମସଲାକୁ କଷିବା, ଯେମିତିକି ସବୁ ମସଲାର ଫ୍ଲେଭର୍ ଗୁଡ଼ାକ ପରିବା ଭିତରେ ମିଶିଯିବ। ଆପଣ ତ ଡାଲମା ବହୁତ ପ୍ରକାରର କରିଥିବେ, କିନ୍ତୁ ଏମିତି ଥରେ ଡାଲମା କରିକି ଦେଖନ୍ତୁ, ଜାଣିବେ କେତେ ସ୍ୱାଦ ହେଉଛି ଆଉ କେତେ ଭଲ ଲାଗୁଛି। ଆଉ ଘରେ ମଧ୍ୟ ବନେଇକି ଦିଅନ୍ତୁ ସମସ୍ତଙ୍କୁ। ସମସ୍ତେ କ'ଣ କହୁଛନ୍ତି ଆଉ ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଦେଖନ୍ତୁ, ଏବେ ମୁଁ ଟିକେ ଗରମ ପାଣି, ଉଷୁମ ପାଣି ଡାଲମାରେ ଦେଇଦେଲି। ଆପଣଙ୍କୁ ଯେତିକି ପାଣି ଦରକାର ସେତିକି ଦେଇଦେବେ। ତ ଏବେ ଲୁଣ ମଧ୍ୟ ଦେଇଦେଉଛି। ସବୁବେଳେ କୌଣସି ବି ତରକାରୀ କରୁଛନ୍ତି, ସେଥିରେ ଡାଇରେକ୍ଟ ଥଣ୍ଡା ପାଣି ଦେବେ ନାହିଁ, ସ୍ୱାଦଟାକୁ ବହୁତ ଖରାପ କରିଦିଏ। ଟିକେ ଉଷୁମ ପାଣି ଦେଲେ ଭଲ ଲାଗେ। ଏବେ ତାକୁ କଭର୍ କରିକି ମୁଁ ଛାଡ଼ିଦେଲି। ତ ଦେଖନ୍ତୁ, ଏବେ କିଛି ସମୟ ପରେ ଦେଖିଲି ପରିବା ଗୁଡ଼ାକ ମଧ୍ୟ ଅଧା ଅଧା ସିଝି ଆସିଛି। ଯେମିତି ପରିବା ଗୁଡ଼ାକ ଅଧା ଅଧା ସିଝି ଆସିବ, ତ ମୁଁ ଗୋଟେ ଘଣ୍ଟା ଆଗରୁ ହରଡ଼ ଡାଲିକୁ ବତୁରେଇକି ରଖିଥିଲି, ତାକୁ ମଧ୍ୟ ସବୁ ଦେଇଦେଲି। ଆଉ ଏବେ ଦେଖନ୍ତୁ, ନଡ଼ିଆ ବି କୋରିକି ରଖିଥିଲି, ନଡ଼ିଆ ବି ପକାଇ ଦେଉଛି। ଯେଉଁମାନଙ୍କୁ ନଡ଼ିଆ ଭଲ ଲାଗେନି, ଏମିତି ପକାଇକି ଦେଖନ୍ତୁ, ସେମାନଙ୍କୁ ମଧ୍ୟ ଭଲ ଲାଗିବ। ତ ଏବେ ଦେଖନ୍ତୁ, ପରିବା, ଡାଲି ସବୁ ବଢ଼ିଆ ସେ ସିଝି ଯାଇଛି, ପରିବା ଗୁଡ଼ାକ ବଢ଼ିଆ ସେ ସିଝିଛି। ତ ଏବେ ଛୁଙ୍କ ଦେବା। ଛୁଙ୍କ ପାଇଁକି ମୁଁ ଗୋଟେ ଛୋଟ ପ୍ୟାନ୍ରେ ଘିଅ, ଟିକେ ଭଲସେ ଘିଅ ଦେବା। ଡାଲମାରେ ଘିଅ ହିଁ ଭଲ ମାନେ ଫ୍ଲେଭର୍ ଆଣେ ଡାଲମାରେ। ତ କିଛି ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇକି ଆଉ ଟିକେ ହେଙ୍ଗୁ ଦେଇକି ଭଲସେ ଗୋଟେ ଛୁଙ୍କ ଦେଇଦେବା। ଆଉ ବେଶୀ କିଛି ଜିନିଷ ଏଥିରେ ଦରକାର ନାହିଁ। ସିମ୍ପଲ୍ଟା, ବହୁତ ସିମ୍ପଲ୍ ତଡ଼କା ଲାଗିବ। ତ ଦେଖନ୍ତୁ, ଏବେ ଆମର ଡାଲମାଟା ରେଡ଼ି, କିନ୍ତୁ ଲାଷ୍ଟ ତାର ଗୋଟେ ଯେଉଁ ମସଲା ବନେଇଥିଲେ ସେଇଟା ହିଁ ପକାଇବା, ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଶୁଖିଲା ଲଙ୍କା, ଜିରା, ମେଥି ଆଉ ଗୋଟେ ଡାଲଚିନିର ଯେଉଁ ଗୁଣ୍ଡ ବନେଇଥିଲି, ସେଇଟା ହିଁ ଏବେ ଟିକେ ଆଡ଼୍ କରିଦେବା। ଆଉ ସେଇଟା ହିଁ କରାଏ ଡାଲମାକୁ ବହୁତ ସ୍ୱାଦ ଆଉ ପୁରା ଫ୍ଲେଭରଫୁଲ୍ କରାଏ। ତ ଯଦି ପାରିବେ ଆପଣ ଯେତେବେଳେ ପରିବା ସିଝୁଥିବ ଟିକେ ମେଥି ପତ୍ର ବି ଦେଇପାରିବେ, ବଟ୍ ଏବେ ତ ଆମେ ମେଥି ଗୁଣ୍ଡ ଦେଲେ ସିଏ ବି ଗୋଟେ ବହୁତ ଭଲ ବାସ୍ନା କରାଏ। ଦେଖନ୍ତୁ, ଡାଲମା ପୁରା ରେଡ଼ି।
ଦେଖନ୍ତୁ, ଡାଲି ଗୁଡ଼ାକ ବି ପ୍ରପର୍ ସିଝିଛି, ଗୋଟା ଗୋଟା ହିଁ ଅଛି, ଖାଲି ଫାଟିଛି, ପୁରା ସିଝିନି। ପରିବା ବି ଗୋଟା ଗୋଟା ହେଇକି ରହିଛି। ତ ଏମିତି ଥରେ ଡାଲମା ଟ୍ରାଏ କରନ୍ତୁ ଆଉ କହିବେ କେମିତି ଲାଗୁଛି। ବହୁତ ସିରିୟସଲି, ବିଲିଭ୍ ମି, ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୋର ସବୁକିଛି ରେଡ଼ି ହେଇଯାଇଛି ପୂଜା ପାଇଁକି। ତ ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଛି, ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ବ୍ଲଗ୍ଟାକୁ ଏଇଠି ସାରିବା, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, bye bye, thank you so much.